କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଦୈତାରୀ ଲୌହ ଖଣିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟ ଲୋକଙ୍କୁ ନିଯୁକ୍ତି ମିଳୁଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଭାରତୀୟ ବିକାଶ ପରିଷଦ ନେତୃତ୍ୱରେ ସ୍ଥାନୀୟ ଲୋକେ ଖଣି କମ୍ପାନୀ ଅଫିସ ସାମ୍ନାରେ ବିକ୍ଷୋଭ କରି ଧାରଣା କରିଥିଲେ। ଶତାଧିକ ଲୋକଙ୍କର ମିଳିତ ଦସ୍ତଖତରେ ସେମାନେ ଭାରତୀୟ ବିକାଶ ପରିଷଦ ସଭାପତି ଶ୍ରୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦୈତାରୀ ଖଣି ନିଗମ ଆଞ୍ଚଳିକ ପରିଚାଳକଙ୍କୁ ଦେଇଥିଲେ। ଏହି ଦାବିପତ୍ରରେ ସ୍ଥାନୀୟ ଆଦିବାସୀମାନେ 40 ବର୍ଷ ଧରି ଖଣି ଲାଗି ଜମିବାଡ଼ି, ଘର, ଭିଟାମାଟି ହରାଇଥିଲେ ମଧ୍ୟ ହକ୍ ନିଯୁକ୍ତି ଲାଗି ଚରମ ଅବହେଳାର କିପରି ଶିକାର ହେଉଛନ୍ତି ତାହା ଦର୍ଶାଇ ନ୍ୟାୟ ଚାହିଁଛନ୍ତି। 80% ସ୍ଥାନୀୟ ଯୁବକଙ୍କୁ ଖଣିରେ ନିଯୁକ୍ତି ମିଳିବା ବଦଳରେ ଏଠାରେ 90% ତାମିଲନାଡୁ, ଆନ୍ଧ୍ର ଶ୍ରମିକ ବେଆଇନ ଭାବେ କାମ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକେ ନିଯୁକ୍ତି ବଦଳରେ ଧୂଳି ଧୂଆଁ କେବଳ ଖାଇ ଅଳ୍ପ ଦିନ ଜୀବନ ହାରୁଛନ୍ତି। ଏପଟେ ଖଣି ନିଜ ଖନନ ଉତ୍ପାଦନ ପରିମାଣ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଏହି ଖଣିର ଆଞ୍ଚଳିକ ପରିଚାଳକ ଓ ଶ୍ରମ ଅଧିକାରୀଙ୍କ ଅସାଧୁ ମେଣ୍ଟ ଲାଗି ଏହିପରି ଅନ୍ୟାୟ ସମ୍ଭବ ହେଉଛି। ତେଣୁ 15 ଦିନ ଭିତରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ନ କଲେ ଭୀଷଣ ଆନ୍ଦୋଳନ ହେବ। ଏଥିଲାଗି ଶ୍ରୀ ଦେଓରଞ୍ଜନ ସିଂ ଆଇଏଏସ୍, ଚେୟାରମ୍ୟାନ୍, ରାଜ୍ୟ ଖଣି ନିଗମ, ଶ୍ରୀ ବଳବନ୍ତ ସିଂ ଆଇଏଏସ୍, ଏମ୍ଡି ଓଏମ୍ସି, ଶ୍ରୀ ବିଭୂତି ଭୂଷଣ ନାୟକ, ଆଞ୍ଚଳିକ ପରିଚାଳକ, ରାଜ୍ୟ ଖଣି ନିଗମ ଏବଂ ଠିକାଦାର କେସିସି ଏବଂ କୁଏସ୍ ବ୍ୟକ୍ତିଗତ ଭାବେ ଦାୟୀ ରହିବେ ସେମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।